ହେ ଗାଇସ୍, ଜୟ ଜଗନ୍ନାଥ। ତ ଆଜି ଆମେ ଚାଲିଲି, ଘରକୁ ଚାଲିଲି ଆଜି। ଦେଖିପାରୁଥିବେ ରେଲୱେ ଷ୍ଟେସନ୍। ରେଲୱେ ଷ୍ଟେସନ୍ ବହୁତ ଦିନ ପରେ ଘରକୁ ଚାଲିଲି। ଏ ଦେଖନ୍ତୁ, ମୁଁ ବସ୍ରେ ଯିବି ରାଉରକେଲା, ତାପରେ ସେଠି ଗୋଟେ ବସ୍ ଧରିବି। ଆଉ ଚାଲନ୍ତୁ, ବସ୍ ଆସିନାହିଁ ତ, ସନ୍ଧ୍ୟା ହେଇ ଆସିଲାଣି ଧୀରେ ଧୀରେ। ଠିଆ ହେଇଛି, ଯାଇଛି ଭାଇ। ଚାଲନ୍ତୁ ଭିତରକୁ ଯିବା।
IC dispensary.
Dalmia cement କାରଖାନା।
Next bus stop close by.
ଚାଲିଛି ବସ୍ଟା ଟିକେ ପାର୍କିଂ। ବସଷ୍ଟାଣ୍ଡ ଦେଖାଉଛି। ଏଇଟା ହେଉଛି ରାଉରକେଲା ବସଷ୍ଟାଣ୍ଡ। ଦେଖିପାରୁଥିବେ ବସଷ୍ଟାଣ୍ଡ, ଏଇଟା ଗଭର୍ଣ୍ଣମେଣ୍ଟ ବସ୍, ମୋ ବସ୍ର ବସଷ୍ଟାଣ୍ଡଟା। ଚାଲ, ବସଷ୍ଟାଣ୍ଡ ଭିତରକୁ ଯିବା। ପଶିଯିବା ଏପଟେ, ଚଲ। ସାଇତି ରଖିଛି ସବୁ ସମୟ। ବସ୍ଟା ଚାନ୍ଦିନୀ ବସ୍ କେଉଁଠି ଅଛି ଦେଖିବା। ଏଟା ହେଉଛି ବସଷ୍ଟାଣ୍ଡର ପୁରା ଭିତରଟା। ମଧୁସ୍ମିତା ବସଷ୍ଟାଣ୍ଡ ଏଇଟା। ଚାନ୍ଦିନୀ ଲାଗିଛି ବସଷ୍ଟାଣ୍ଡ ଦେଖ। ଏଇଟା ମଧୁସ୍ମିତା ଜଳେଶ୍ୱର ଯିବ, ବାରିପଦା ଜଳେଶ୍ୱର। ଚାନ୍ଦିନୀ, ଏଇ ବସ୍ଟା ଯିବି ମୁଁ ଚାନ୍ଦିନୀ। ଏଇଟା ଚାନ୍ଦିନୀ। ଦେଖନ୍ତୁ ଭାଇ, ବସ୍ଟା ପୁରା ଭିତରେ ପୁରା ଅଲଗା ପ୍ରକାର ଭ୍ୟୁଜ୍। ପୁରା ଲାଷ୍ଟ ଏଇଟା ଏମର୍ଜେନ୍ସି ଏକ୍ଜିଟ୍। ମଧୁସ୍ମିତା ବସ୍ର ନମ୍ବର। ପୁରା ପଛ ସିଟ୍ ମିଳିଯାଇଛି ମତେ। କିଏ ଭିତରେ ପୁରା ପଛ ସିଟ୍ ମିଳିଲା। ଦେଖିପାରୁଥିବ ବସଷ୍ଟାଣ୍ଡ। ଚାଲ ଟିକେ ଟଏଲେଟ୍ ଯିବା, ଖାଇ ଖୁଆଇକି ଆସିବା। ବସଷ୍ଟାଣ୍ଡ ଦେଖ କେମିତି ଦିଶୁଛି, ପୁରା ଅଲଗା ପ୍ରକାର ବସଷ୍ଟାଣ୍ଡ। ଏଠି ଟଏଲେଟ୍ ଅଛି, ମୁଁ ଟଏଲେଟ୍ ଯିବାକୁ ଯାଉଛି। ଏପଟେ ଦେଇକି ଯିବା, ଏପଟେ ବସଷ୍ଟାଣ୍ଡ ଦେଖିପାରୁଥିବ। ଏଇଟା ଚାନ୍ଦିନୀ ବସ୍।
ପୁରା ଲକ୍ଜରୀ ବସ୍ ପୁରା। ଟଏଲେଟ୍। ଟଏଲେଟ୍। ଗାଇସ୍, ଟଏଲେଟ୍ ଆସି ପହଞ୍ଚିଯାଇଛି। ପୁରା କ୍ଲିନ୍ ଟଏଲେଟ୍ ଅଛି, ଠିକ୍ ଠାକ୍। ଟିକେ ମୁଁ ଟଏଲେଟ୍ କରିସାରେ। ଭାଇ, ଦେଖିପାରୁଥିବେ ବସ୍ ଷ୍ଟାଣ୍ଡଟା ବଢ଼ିଆ ହେଇଛି ତ। ଏପଟେ ସବୁ କେଉଁଝର bus stand, Sambalpur bus stand, all of these. ସବୁ ବସ୍ ଷ୍ଟାଣ୍ଡ ଲାଗି ରହିଛି। ତ ମୁଁ ବି ଖାଇବା ଧରିକି ଚାଲି ଆସିଛି ବସ୍ରେ ଖାଇବା ପାଇଁ। ଚାଲନ୍ତୁ, ମୋ ବସ୍କୁ ଯିବା ଚାନ୍ଦିନୀ। ଏଇଟା ହେଉଛି ସେ ବସ୍ଟା। ଭାଇ, ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ବସ୍ଟା, ପୁରା ଅଲଗା ପ୍ରକାର। ଭିତରେ ଯିବା। ତ ମୋର ପୁରା ଲାଷ୍ଟ ସିଟ୍ ପଡ଼ିଯାଇଛି, ଲାଷ୍ଟ ନମ୍ବର ସିଟ୍, 26 ନମ୍ବର ସିଟ୍ ଏଇଠି ପଡ଼ିଯାଇଛି। ମୋ ବ୍ୟାଗ୍ ଛାଡ଼ି ଯାଇଥିଲି। ଦେଖିପାରୁଥିବ ବସ୍ ଷ୍ଟାଣ୍ଡଟା, ବସ୍ଟା କେମିତି ହେଇଛି। ତ ଚାଲନ୍ତୁ, ଦେଖା ହେବା ଆଗକୁ। ଆମ ତ ଗାଇସ୍, ମୋର ଗାଡ଼ିରେ ଆସି ଓହ୍ଲେଇ ଯାଇଛି ବାରିପଦାରେ। ତ ଏ ଦେଖିପାରୁଥିବ ଏପଟେ ଚାନ୍ଦିନୀ ବସ୍। ଏପଟେ ମୋ ସାଙ୍ଗଟା ଘରକୁ ଯିବି ଏଇନା। ଚାଲନ୍ତୁ, ମୋ ସାଙ୍ଗଟାକୁ ଘର ବୁଲେଇଦେବି, ତାପରେ ଆମ ଘରକୁ ଯିବା। ଆଉ ଏପଟେ ରୋଡ଼ଟା। ଆଉ କଲ୍ଟା ଟିକେ କରେ, ଭିଡ଼ିଓଟା ଏଇଠି ଅଫ୍ କରୁଛି। କଲ୍ଟା କରିସାରିଲା ପରେ ଭିଡ଼ିଓଟା ଚଲେଇବି। ରହିଲି ସାଙ୍ଗ। ଗାଇସ୍, ମୁଁ ତାଙ୍କ ଘରକୁ ଯାଉଛି। ସେ କହିଲା କି ଆଉ ଆସିଲା ନାହିଁ, କହିଲା ହଁ, ତୁ ମର୍ଣ୍ଣିଂ ୱାକ୍ କରିକି ତୁ ଭାଇ। ତା ଘରକୁ ଯାଉଛି, ତା ସାଙ୍ଗରେ ତାକୁ ନେଇକି ଯିବି ଗାଁକୁ, ସାଙ୍ଗରେ ଯିବା ଗାଁକୁ। ଆଉ ଏଇଟା ତାଙ୍କ ରୋଡ଼ ଚାଲିଛି। ଏଇଟା ବାରିପଦାର ମୁର୍ଗାବାଟିରୁ ଯାଉଛି ପୁରା। ଚାଲ, ଯାହା କୁହ ଭାଇ, ଡଗେଶକୁ ବଡ଼ ଡର ଲାଗେ। ଡଗେଶ ଗୋଟେ ପୁଅ ଠିଆ ହେଇଛି ଏଠି, ସେ ମୋତେ ନ ଗୋଡ଼େଇବା ଦରକାର। ଡଗେଶ, ଡଗେଶ, ଓ ଡଗେଶ, ଡଗେଶ ଭାଇ, ଡଗେଶ ଭାଇ କିଛି ରିଆକ୍ସନ୍ ଦେଉନାହାନ୍ତି। ଏ ସାଲା ଝାଡ଼ା କରିଦେଇ ସକାଳୁ ସକାଳୁ ରାସ୍ତା ଉପରେ। ଛି। ଚାଲନ୍ତୁ ଆଗକୁ ଦେଖିବା, ଡଗେଶ ଫଗେଶ ନ ମିଳିବା ଦରକାର। ଲୋକ ସବୁ ଝାଡ଼ୁ ମାରୁଛନ୍ତି ଏପଟେ। ଘର ଧୀରେ ଧୀରେ ପହଞ୍ଚି ଆସିଲିଣି। ଚାଲନ୍ତୁ, ଏଠି ଶିବ ମନ୍ଦିର ଗୋଟେ ଅଛି, ଦେଖିବ। ଶିବ ମନ୍ଦିର। ଏଇଟା ଡଗେଶ, ଏଇଟା ଡଗେଶର ସ୍ତ୍ରୀ। ଓଏ, ଯାହା କର, ଗୋଡ଼େଇବୁନି କି ଯାହା କରିବୁନି ଭାଇ। କୁକୁରକୁ ମୋର ବହୁତ ଡର। ପଛରେ ପଡ଼ିଗଲା ବୋଧେ ଭାଇ।
ଡଗେଶ ସ୍ତ୍ରୀ ଆଉ ଡଗେଶ ଆଗରେ ଶୋଇଛି। ଆଉ ଶିବ ମନ୍ଦିରଟା ଗୋଟେ, ହର ହର ମହାଦେବ। ଏଇଟା ଡଗେଶ ଶୋଇଛି। ଡଗେଶ। ଚାଲନ୍ତୁ ଗାଇସ୍, ପହଞ୍ଚି ପହଞ୍ଚି ଆସିଲିଣି ତାଙ୍କ ଘର। ଚଢ଼େଇମାନେ ସକାଳୁ ପୁରା ଉଠୁଛନ୍ତି। ପୁରା ସୂର୍ଯ୍ୟ ପୁରା ବାହାରିଲାଣି, ପୁରା ଅଲଗା ପ୍ରକାର ଦିଶୁଛି। ଏତେ ସକାଳୁ ପୁରା ସୂର୍ଯ୍ୟଟା ପୁରା ଟାଇଟ୍, ପୁରା ଟାଣ ହେଲାଣି ପୁରା। ଏଇନା ବେଳକୁ ପୁରା ଏତେ ଜୋର ଖରା ଦେଲାଣି, ମାନେ ଇଆଡ଼େ ତ 42 ଡିଗ୍ରୀ ସେଲସିୟସ୍ ହେଇଯାଉଛି ପୁରା ମୟୂରଭଞ୍ଜଟା। 49 ବି ଥରେ ଥରେ ବନିଯାଉଛି। ଶଳା ରିଆକ୍ସନ୍ ମାରିଲା ବେଳକୁ ଗୁଡ଼େଇବୁନି, ଯାହା କର ଭାଇ, ଯାହା କର ଭାଇ, ଗୁଡ଼େଇବୁନି ଭାଇ। ଡଗେଶ ତାର ରିଆକ୍ସନ୍ ଦେଇଦେଇଛି, କିଛି ମୁଁ ରିଆକ୍ସନ୍ ନଦେଲେ ଗଲା। ଡରିକି ଅବସ୍ଥା ଖରାପ ଶଳାରେ। ଡଗେଶ, ଡଗେଶ ଡରେଇ ଦେଉଛି ମୋତେ। ଏଇଟା ଗୁଡ଼େଇଲାନି ମୋର। ସେଇଠି ତାଙ୍କର ଡାଡ଼କୁ ଠିଆ ବସେଇ ଦେଇଛି ଏଠି ଦୁଆର ମୁହଁରେ ଠିଆ ହେଇଛନ୍ତି। ଗଛଟା ଦେଖିପାରୁଥିବ, ଫୁଲ ହେଇଛି। ମଶା ଖାଲି ଫୁଲ ନେଉଛନ୍ତି, ବଢ଼ିଆ ଦେଖାଯାଉଛି ଫୁଲ। ତା ବାପା ଠିଆ ହେଇଛନ୍ତି ଏଠି। ଶଳା ମୁହଁ ଦଉଛି ଏଇନା ଉଠି। କାହିଁକି ନାଇଁ ଭିଡ଼ିଓ ବନଉଥିଲି, ଅଧୁଆ ମୁହଁରେ ଦେଖାଉଛି। ହଁ।
ଖାଲି ଶୋଇଥିବୁ ଦେଖେଇ।
ବନେଇ ସେଟା ଉଠେଇ ନଥିଲି। ତ ତାଙ୍କ ବାଡ଼ି ବୁଲେଇ ନେଉଛି ମୋତେ ଏଇନା। ଚାલો ଗାଇସ୍।
ବାଡ଼ି ନାହିଁ, ବାଡ଼ି।
ଚାલો ଗାଇସ୍, ଦେଖିବା ତାଙ୍କ ବାଡ଼ି। ଆମର ଦାନ୍ତ ଘଷେଇବ ବୋଲି ଆଣିଛି। ତାଙ୍କ କୁକୁଡ଼ା ଫାର୍ମ ଦେଖିପାରୁଥିବ। ତା ଭିଡ଼ିଓରେ ଦେଖିଥିଲ ଯେ କୁକୁର ଦେଖାଉଥିଲା ନେଇକି, ବିଭିନ୍ନ ପ୍ରକାର କୁକୁର। ମୁଁ ଦେଖାଉଛି କୁକୁଡ଼ା। କୁକୁଡ଼ା ଦେଖିବ ତ, ଜଙ୍ଗଲଟା ବଢ଼ିଆ ହେଇଛି।
ଭାଙ୍ଗିବ ଏବେ ଆଉ ମୁଁ ସେଇଠି ହାତ ଜାଗାଟାରେ ନା ଠିଆ ହବ।
ଧ।
ହଁ, ସେପଟ ଆଡ଼ୁ, ଆଗ ଆଡ଼ୁ।
କିଟା 50 ନେଉଛି ବେ?
ଏ ଆମର ଇଏ ପଡ଼େ।
କମ୍ପୋଷ୍ଟ, ଓହୋ, ଇଏ।
ଖତ ପାଇଁ।
ଏଇ।
ମାଛ କାତିକା ପଡ଼େ, ସେ ଭଲ ଖତ ହୁଏ ନା ଦେଖ।
ଓହୋ, ଏଇଟା।
ସେ ଭିତରୁ ସେଠି ନଥିବ ପ୍ରାୟ। ହେଇ ସେଇଟାକୁ ହାଡ଼ ଆଣୁନୁ। ହାଏ, ବଢ଼ିଆ ମୁଟୁକୁଟା ହାଡ଼ ବେ। ତଳକୁ ଦେଖି ନା, ଏଇଠି ଉଦା ହେଇଛି ନା, ନଥିବ ବେ। ଯା ଆଗକୁ ଯା, ଦେଖିକି ଯା। ଆମ ଗଛ ଭାଙ୍ଗି ଦଉଛି ଇଏ। ବେ ନାଉଡୁଙ୍କିଆ ଗୁଡ଼ା ସାଙ୍ଗରେ ସମ୍ପର୍କ ବେଶୀ ଖରାପ ନାହିଁ, ଅଲଗା ସାଙ୍ଗରେ ସମ୍ପର୍କ ଖରାପ। ସେମାନେ ତ ଡରିକି ଧାଇଁବେ, ସେମାନେ କାମୁଡ଼ିବେ ନା। ବେ ଭାଙ୍ଗ ତ ସେଟା।
ଡିଜାଇନ ଭଲ ଦାନ୍ତ। ହଁ, ଦାନ୍ତ ଫାନ୍ତ ଲାଗିଗଲା।
ଆମେ କେମିତି ନା ଆମେ ଆସିଲେ।
ଦୁଇଟା ବ୍ଲଗର ପୁରା ପାଖାପାଖି ରହିଯାଇଛି ଏରା।
ଦୁଇଟା ବ୍ଲଗ, ଗୋଟେ ବ୍ଲଗ କରିକି ଆହୁରି ତିନିଟା ବ୍ଲଗ ସୁଟ୍ କରି ରଖିବି, ଛାଡ଼ିବି ବୋଲି।
ମୁଁ ବି ରଖିଛି।
ଏଇନା ଗଲେ ଫାଙ୍କା ହେଇଯିବି, କାହିଁକିନା ଏଇନା ସେଇଠି ଗଲେ ଯେତେ ଫାଙ୍କା ରହିବି। ଏଇନା ଛାଡ଼ିଦେବି ତିନିଟା ସାରା।
ମୋ ଆର୍ଟ ଚ୍ୟାନେଲରେ ଟିକେ ସଜେଇ ଦେଇକି ମୋର ଯେତେ ଆର୍ଟ ଭିଡ଼ିଓ ଅଛି ପୁରୁଣା ଗୁଡ଼ା, ସେଇଆ ସବୁ ସର୍ଟ ଭିଡ଼ିଓ ଗୁଡ଼ା ଛାଡ଼ିବି ନା ଲଗାତାର। ସେଇଟା ପୁରା ଇଏ ହେଇଯିବ ନା, କଣ୍ଟିନ୍ୟୁ ହେଇଯିବ।
ତୁ ସେଇଟା ଛାଡ଼ୁନୁ, ସେ ଆର୍ଟ ବ୍ଲଗ୍ ମୁଁ ଏମିତି କଲି, ସର୍ଟ ବ୍ଲଗ୍।
ବ୍ଲଗ୍ ଆଉ ଛାଡ଼ିବି, ବ୍ଲଗ୍ରେ ତ ଆର୍ଟ ହିଁ ଛାଡ଼ିବି ଯେ ମୁଁ କେମିତି କରୁଛୁ, କିସ କରୁଛୁ, ଜିନିଷଟା କେମିତି କରୁଛୁ।
ହୁଁ ହୁଁ
ସେଇଟା ହିଁ କରୁଛି। ନେକ୍ସଟ ବ୍ଲଗ୍ଟା ଦେଖିବୁ କେମିତି।
ତମ ଆଇଡ଼ିଟା ଟିକେ ଜଣେଇ ଦିଅ, ତମ ଆଇଡ଼ିଟା ଟିକେ ଜଣେଇ ଦିଅ।
ପାଠ
ତା ଆଇଡ଼ିଟା ଟିକେ ସବସ୍କ୍ରାଇବ୍ କରିଦେବ ସାଙ୍ଗମାନେ, ହେଲା, ୟୁଟ୍ୟୁବରେ ହେଲା। ଯେଉଁମାନେ ଦେଖୁଛ କରିଦେବ। ଏଠି ଗୋଟେ ଦେଖ, ବଢ଼ିଆ ଜିନିଷ ଏଠି ଘଷ୍ଟ, ଏଠି ଗୁଣିଗାରେଡ଼ି କରାହେଇଛି। ଏଠି ଡ୍ରାଗନର ମୁଣ୍ଡ ଗୋଟେ ଅଛି ଏଠି। ଭାଇ, ପୁରା ଡ୍ରାଗନ ମୁଣ୍ଡଟା ଦେଖ। ଆଙ୍କର ଏଠି ଡ୍ରାଗନ ମୁଣ୍ଡ ଗୋଟେ ରଖିଛନ୍ତି। ପୂଜା ଫୂଜା କରନ୍ତି ଟିକେ ଏଠି, କୁକୁଡ଼ା ଚୋରି ହବନି ବୋଲି। ଗାଇସ୍, ଗୋଟେ ବଢ଼ିଆ ଜିନିଷ ଶୁଣେଇବି ହେଲା। ପୁରା ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା ଟିକେ ମୋର ଶୁଣ, କେତେ ସୁନ୍ଦର ଶୁଣା ହେଉଛି ଟିକେ କହିବ ହେଲା। ଟିକେ ସମୟ ଖାଲି ଠିଆ ହେଇକି ଶୁଣ। ଶୁଣା ହେଉଛି ଯଦି କମେଣ୍ଟରେ ଜଣେଇବ କେମିତି ଶୁଣା ହେଉଛି ହେଲା ଭାଇ।
ଭିଡ଼ିଓ କରୁଛୁ ବୋଲି।
ବଢ଼ିଆ ଚଢ଼େଇକା ବୋବଉଛନ୍ତି ସକାଳୁ ସକାଳୁ ଏଇନା, କେତେ ସୁନ୍ଦର। ଏଇଟା ହେଉଛି ଆଙ୍କ ବାଡ଼ି।
ଏଇଟା କୁ କୁ କରୁଛି ସେଇଟା।
ଭାଇ, ସେପଟେ ବୋବଉଛି କୋଇଲି।
ଯେତେ ଦିନ ଯାଏ ଆମର ମକା ଚାଷ ହେଇଥିଲା, ଟିଆ ଗୁଡ଼ା ଦେଖିଥାନ୍ତୁ ଖାଲି କେମିତିକା ଆସିକି।
ଠିକ ରେ ଶଳା।
ପୁରା ସବୁଜ ହେଇଯାଇଥିବେ, ବସିବେ ମେଞ୍ଚେ ମେଞ୍ଚେ।
ଏଇଟା ହେଉଛି ସୁଜନା ବାଡ଼ି।
ବାରମାସୀ ବାଡ଼ି।
ଓ ସରି, ବାରମାସୀ ବାଡ଼ି। ବାରମାସୀ କିନ୍ତୁ ହେଇନି।
ବାରମାସୀ ହେଇଥିଲା, ସରିଗଲା।
ସରିଗଲା।
ଗୋଟେ ଅଧେ ଏଇଟା ବେଶୀ ଆସି।
ବୁଢ଼ୀ ଗାଈ ରଖ ନା, ଗୁଡ଼ାକ ଏଇ ବିଷ ଆଙ୍ଗରେ ରଖିଦେଇଥିବେ, ତାପରେ ଏଇରକ ଦାନ୍ତଟା ପୁରା ଡିଟୋ ଏଇରକ ହିଁ ଘଷିଥାନ୍ତି।
ଏଇରକମ ରଖିଥିବେ।
ହଁ।
ସେମିତି କାଇଁ ରଖି ଆଉ ନେବେ କେମିତି?
ଏବେ ବିଷ ଆଙ୍ଗୁଳିରେ, ବିଷ ଆଙ୍ଗୁଳି।
ଓହୋ, ଏଇ ଆଙ୍ଗୁଳିରେ।
ଏଠି ତାର ଏଇଟା ବାଟରେ କାମୁଡ଼ି ଦେବେ ଗୁଡ଼ାକଟା ହେଲା, ପୁରା ଡିଟୋ, ପୁରା ସେଇଭଳିଆ।
ତ
ପୁରା ଡିଟୋ। ଆମ ଗାଉଁଲି ବୁଢ଼ୀକୁ ଦେଖିବ ମୁଣ୍ଡ ଖରାପ ହେଇଯିବ।
ଚିରିବୁ କେମିତିକା ଭାଙ୍ଗ ତ।
ଅଛି, ଆଉ ଗୋଟେ ପାର୍ଟ ଆଣିଛି।
ତୁ କେତେ ସମୟ ବସିଛୁ ତୋ ଆଖିରେ ଲୋକଙ୍କୁ ଦେଖେ କହିଲି।
ଖାଉଛି ଏବେ।
ତୁ ଏମିତିଆ କହିଲେ ମତେ ସେ ତାରି କଥା ମନେ ପଡୁଛି ଖାଲି। ଖାଇଲେ କେମିତି କହିବେ?
ଆମେ ଗଲେ।
ଖା, ବେଶୀ ତେଲିଆ ନାହିଁ, ଖା।
ଓ ଗାଇସ୍, 8ଟା ହେଇଗଲା ସେ ଟାଇମ୍। 8ଟା ହେଇଯାଇଛି ତ। ସେ ଝାଡ଼ା ଗଲା ଏଇନା, ଝାଡ଼ା ଦେଇଛି। ହାଡ଼ ଠିଆ ହେଇ ଝାଡ଼ା ହେଇଛି। ଟିକେ ବାହାରକୁ ଆ ତ। ଆମେ ବାହାରି ପଡ଼ିଲେ ଏଇନା ଯିବା ବୋଲି। ଇଏ ବି ରେଡ଼ି ହେଇଗଲା, ମୁଁ ବି ରେଡ଼ି ହେଇଯାଇଛି। ତାର ଜିନିଷପତ୍ର ରେଡ଼ି ସବୁ। ଚାଲନ୍ତୁ ଯିବା।
ଜୁତାଟା ପୁରା।
ଯିବା, ଚଲୋ।
ଏ ଜରି ଗୁଡ଼ା ଜୁତା ନେବେ, ଖରାପ ହେଇଯିବ ଏଇଟା ସବୁ। ଏଗୁଡ଼ାରେ କାଗଜ।
ପଲିଥିନ୍ ତ।
ଏଇଟା କିଣୁଛ, ଏଇଟା ମିଳୁଛୁ।
उड़ता फिर चलो।
ଉଡ଼ତା ଫିରୁ।
उड़ता फिर चलो।
ହେଁ, ଉଡ଼ତା ଫିର ଚାଲୁ ସେମିତି କି ଉଡ଼ତା ଫିରୁ?
ଉଡ଼ତା ଫିରୁ ମେ ଗୀତ ତାଳ ପାଉନି।
Ten ten ten.
ଗାଇସ୍, ଆମେ ଚାଲିଲେ ଏବେ।
କାଲି
ଗଲା।
ସିଏ ଯଦି ବାରିପଦା ଆସିଥିବ ଟାଇମ୍।
ଚାଲୁ ଚାଲୁ। ଏଇଠି ଇଏ ଲାଗିଛି।
ପ୍ରୋଜେକ୍ଟର।
ଗାଇସ୍, ବସ୍ ଷ୍ଟାଣ୍ଡ ଆସି ପହଞ୍ଚି ଯାଇଛି ଆମେ, ବାରିପଦା ବସ୍ ଷ୍ଟାଣ୍ଡ।
ସେଇଆଡ଼େ।
ଏଇଟା ଯେ ଏଇ ସାମ୍ନାରେ ଏଇଟା ଥିଲା ନା, ସେଇଟା ହେଉଛି ସେ ଚାନ୍ଦିନୀ ବସ୍ର କଣ୍ଡକ୍ଟର। ଗାଇସ୍, ଦେଖିପାରୁଥିବ, ବସ୍ ଆମର ଲାଗିଯାଇଛି, ଧଳା ବସ୍। ଚାଲନ୍ତୁ, ଏଇ ବସ୍ଟା ପଶିବା। ଆବେ ହଁ, ସିଟ୍ ମିଳିବନି ବାଳ, ଯଦି ସିଟ୍ ଅଛି କି ନାହିଁ ବାଳଟା ଦେଖି ଆଗରେ ମିଳିବନି।
ଏଇଟାରେ ମୁଁ ଆସିଥିଲି ଇଏରୁ।
ୱାଓ, ପୁରା ଲକ୍ଜରୀ ସିଟ୍।
ଏଇଟାରେ ମୁଁ ଆସିଥିଲି ସେଦିନ।
ସେଇ ଇଏରୁ, ତମ ଗାଁରୁ, ଦୀପମାଲା, ଦୀପମାଲା। ଗାଇସ୍, ଆମେ ଏବେ ଖୁଣ୍ଟା ଯିବା ଏଇ ବସରେ, ଦୀପମାଲା। ଦେଖିପାରୁଥିବ। ଜୟ ଜଗନ୍ନାଥ ପ୍ରଭୁ।
ଏଇଟା ପାୟଲଟା, କିନ୍ତୁ ଏଇରକମ ସିଟ୍ଟା ପୁରା ନା ନା, ଏଇଟା ଥିଲା ନାଇଁ କି?
ଏଇଟା ବୁକିଂ ହେଇଯାଇଛି। ଏଇଟା ବୁକିଂ, ଏଇଟା ଫାଙ୍କା ଅଛି, ଏଇଟା ଫାଙ୍କା ଅଛି।
ମୁଁ ଏଇଟାରେ ହିଁ ବସିକି ଆସିଥିଲି। ଏଇଟା ନା କି ବସଟା ମୁଁ
ସିଏ ଆସିଥିଲା ଝିଙ୍କପଦାରୁ କେଉଁ ବସ୍ରେ, ସେ ନିଜେ ବି ଜାଣିପାରୁନି। ତ ଗାଇସ୍, ଗାଇସ୍, ତ ଗାଇସ୍,
ଜୟ ଜଗନ୍ନାଥ।
ଦେଖିପାରୁଥିବ ନନା, ନନା ଦେଖିପାରୁଥିବ, ନନା, ନନା କେମିତି ପୂଜା କରୁଛନ୍ତି।
ସେମିତିକା ରିଏକ୍ଟ କରୁନାହାନ୍ତି ଯେମିତି ଆଗରୁ ରିଏକ୍ଟ କରୁଥିଲେ।
ନା।
ଏବେ ନର୍ମାଲ ବ୍ଲଗ୍ ସମସ୍ତେ ବନେଇଲେଣି ନା, ବାରିପଦାରେ ତ ବହୁତ।
ହୁଁ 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 ମୋର ଟିକେ ଦେଖା, ମୋର ଟିକେ ଦେଖା। That's blogger, ଦୁଇ ଜଣ ସାରା ବ୍ଲଗର, ଆଉ କିଛି କହିପାରିବିନି। ବ୍ୟାଗ୍ ଫ୍ୟାଗ୍ ରଖିଦେବା ଆଉ ଚାଲନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ।